ନମସ୍କାର, ଜୟ ଜଗନ୍ନାଥ। ଲାଡ ଫ୍ୟାମିଲି ଏକ୍ସପ୍ରେସ ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଆଜି ହଉଛି ନ୍ୟୁ ଇୟର ଷ୍ଟାର୍ଟ ହଉଛି ଜାନୁଆରୀ 1 ତାରିଖ। ହାପି ନ୍ୟୁ ଇୟର ସମସ୍ତଙ୍କୁ। ଲାଡ ବି ଟିକେ କହିଦବ ହାପି ନ୍ୟୁ ଇୟର। କହିଦେଲୁ ହାପି ନ୍ୟୁ ଇୟର। ତ ଏବେ ଗାଧେଇ ପାଧେଇକି ରେଡି ହେଇସାରିଲଣି। ଟିକେ ପୂଜା କରିଦେବି, ଠାକୁରଙ୍କୁ ପୂଜା କରିକି ତାପରେ ବାହାରିବୁ, ଟିକେ ମନ୍ଦିର ଯାଇକି ଆସିବୁ। ଏଇଠି ଦେଖିପାରୁଥିବେ, ତ ମୋର ଅଲରେଡି ପୂଜା ସରିଗଲାଣି। ତ ପୂଜା ସାରି ଦେଇଛି। ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଛି, ସମସ୍ତଙ୍କର 2026 ଭଲରେ ହିଁ ଯାଉ। ସମସ୍ତଙ୍କ ପାଇଁ ଡାକିଛି, ମୋ ନିଜ ପାଇଁ କେବଳ ନୁହଁ, ସମସ୍ତଙ୍କ ପାଇଁ ଡାକିଛି। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଦୁଃଖ କଷ୍ଟ ନ ଦିଅନ୍ତୁ। ଜୟ ଜଗନ୍ନାଥ। ଜଲ୍ଦି ଚାଲ, ଜଲ୍ଦି ଚାଲ, ଟାଇମ୍ ହେଲା। ଲାଡ ଏଠି ରେଡି, ମୁଁ ରେଡି, ତା ବାବା ବି ରେଡି। ଆମେ ଚାଲିଲୁ ମନ୍ଦିର। ତ ଏଇଠି ଆମେ ମନ୍ଦିରରେ ଯାଇକି ପହଞ୍ଚିଲା ପରେ ନା ଲାଡ ବାବା କ'ଣ କଲେ, ଲାଡର ସୁଟା ବାହାର କରିଦେଲେ। ସିଏ ପୁରା ଗୋଡ଼ କଚାଡ଼ିକି ପୁରା କାନ୍ଦୁଛି। ଆଉ ମାନେ କାହିଁକି ମୋର ସୁଟା ବାହାର କଲ ବୋଲି ଆଉ ନ କହିକି ମୋର କାହିଁ ମାନେ ଗୋଡ଼ କଚାଡ଼ିକି ଖାଲି କାନ୍ଦ। ଆଉ ସେଇଠୁ ଆମେ ଫୁଲ ନେଇକି ଭିତରକୁ ଗଲୁ। ଆଳତି ଚାଲିଥିଲା ସେତେବେଳେ, ଆଳତି ହେଉଥିଲା। ତ ଆମେ ଯାଇକି ଆଳତି ନେଲୁ ଆଉ ସେଠି ପ୍ରସାଦ ବି ଦେଲେ। ତ ତାପରେ ଆମେ ବି ପୂଜା କଲୁ। आजा आजा आजा, इधर इधर इधर। जाओ, नमो करो, नमो करो बेटा, नमो करो। ଏବେ ଲାଡ ବାବା ଅଫିସ ବାହାରିଲେ, ତାଙ୍କର ଛୁଟି ଫୁଟି କିଛି ନାହିଁ।
ଆମର ଆଜି କାମ ରିପୋର୍ଟ ପଠେଇ ପଳେଇ ଆସିଲା।
ଜଲ୍ଦି ଆସିବ।
ରିପୋର୍ଟ ପଠେଇ ପଳେଇ ଆସିବି, ଭିଡ଼ ଯଦି ନ ରହିଲା।
ଓକେ, ଭିଡ଼ ଯଦି ନ ରହିଲା ତ ଜଲ୍ଦି ଆସିବେ ବୋଲି କହୁଛନ୍ତି। ଜଲ୍ଦି ଆସିଲେ କ'ଣ କ'ଣ ଭଲ ଭଲ ଆଇଟମ୍ ଆଜି ଟିକେ କରିକି ଦେଇଥାନ୍ତ ଖାଇତେ, ଦେଖିଲା ବେଳକୁ ପଳେଇ ଯାଉଛ। ହୁଁ, ବାଏ। ତ ଏବେ ଯାଉଛି ରୋଷେଇ କରିବି। ଲାଡ ବାବା ତ ଅଫିସ ପଳେଇଲେଣି, ତ ମୁଁ କିଛି କରିନାହିଁ। ସେ ବି ଖାଇକି କିଛି ଯାଇନାହାନ୍ତି। ସେମିତି ନର୍ମାଲ ଟିକେ କେକ୍ ଫେକ୍ ଇଆଡ଼ୁ ସାଡ଼ୁ ଟିକେ ଖାଇଦେଇକି, ବିସ୍କୁଟ ବଗେରା ଖାଇଦେଇକି ପଳେଇଲେ। ଇଏ କରିବି ଆଉ ଯାଉଛି ଫାର୍ଷ୍ଟ ଡ୍ରେସ୍ ଚେଞ୍ଜ କରିବି। ଡ୍ରେସଟା ପିନ୍ଧିଥିଲି ବୋଲି ଟିକେ ରିଲ୍ସ ଦୁଇଟା ବନେଇଦେଲି। ଆଉ ତ ଯାଉଛି ଏବେ ଡ୍ରେସ୍ ଚେଞ୍ଜ କରିବି। ତ ଡ୍ରେସ୍ ଚେଞ୍ଜ କରିକି ତାପରେ ରୋଷେଇ କରିବି। ଲାଡ଼କୁ ଟିକେ ଦେଖନ୍ତୁ, ଚୁଟି ବାନ୍ଧିଛି ଆଜି ମୋ ଝିଅ। ମୁଁ ଯେମିତି ଡ୍ରେସ୍ ଚେଞ୍ଜ କଲି, କହିଲା
बाबू है इतना चुट्टी बांध कर रखी है।
बाबू ने भी चुटी बांध के रखा है।
हाँ।
ଆଚ୍ଛା, ତ ଏମିତି ତାକୁ ଟିକେ ଆଜି ଚୁଟି ବାନ୍ଧି ଦେଇଛି। କହୁଛି ହଁ ମମି, ଭଲ ଦେଖାଯାଉଛି। अच्छा लग रहा है।
अच्छा लग रहा है।
अच्छा लग रहा है। ତ ମୁଁ ଯେମିତି ଡ୍ରେସ୍ ଚେଞ୍ଜ କଲି, କହିଲା ମୁଁ ବି ଡ୍ରେସ୍ ଚେଞ୍ଜ କରିବି। ତ ମୁଁ ଏଠି ଡ୍ରେସ୍ ଚେଞ୍ଜ କରି ପଳେଇ ଆସିଲି। ତାପରେ ଏଠି ସବୁ ପରିବା ଫରିବା କାଢ଼ିଛି, କ'ଣ ରୋଷେଇ କରୁଛି କ'ଣ ନାହିଁ ତ ଆପଣମାନଙ୍କୁ ଦେଖାଉଛି ରୋଷେଇ ସରିଲା ପରେ, କାହିଁକିନା ଦେଖେଇ ଦେଖେଇ କଲା ବେଳକୁ ମୋତେ ଲେଟ୍ ହେଇଯିବ। ରୋଷେଇ କରିସାରିକି ଆପଣମାନଙ୍କୁ ଦେଖାଉଛି କ'ଣ କରୁଛି କ'ଣ ନାହିଁ। ତ ଚାଲ ଆଗ ରୋଷେଇ କରିବା, ଆଉ ଲେଟ୍ ହେଇଯିବ, ଭୋକ ବି କଲାଣି। ତ ଆଜି ଯେହେତୁ ନ୍ୟୁ ଇୟର୍ ସ୍ପେଶାଲ କିଛି ସେମିତି କିଛି ବନେଇନି, ଯାହା ଘରେ ରୋଷେଇ ହୁଏ ସେମିତିକା ହିଁ ବନେଇଛି, କିନ୍ତୁ ଚାରିଟା ପାଞ୍ଚଟା ତରକାରୀ ଟିକେ ବନେଇ ଦେଇଛି। ତ ଚାଲନ୍ତୁ ଦେଖାଉଛି କ'ଣ କ'ଣ ବନେଇଛି କ'ଣ ନାହିଁ। ତ ଚାଲନ୍ତୁ, ପ୍ରଥମେ ଡାଲି ବନେଇଛି। ଏଇଟା ଡାଲି ବନେଇଛି। ଏଠି ହେଉଛି ଭେଣ୍ଡି ଆଳୁର ଭଜା, ଆଉ ତା ସହିତ ଓଲର ଖଟାଟେ ବନେଇଛି। ଆଉ ଏଠି ତା ସହିତ ଫୁଲକୋବି ମଟର ଆଳୁର ଗୋଟେ କଷା ଟାଇପ୍ର ବନେଇ ଦେଇଛି। ଆଉ ଏଇଠି ଧଣିଆ ଚଟଣିଟା ମୁଁ ଅଲରେଡ଼ି ବନେଇଥିଲି, କାଲି ବନେଇଥିଲି, ତ ସେଇଟା ଅଛି। ତ ଏତିକି ହିଁ ଲଗେଇକି ଖିଆଯିବ ଆଜି। ଆଉ ଟିକେ ଆଳୁ ରଖିଛି, ତ ଆଳୁକୁ ଟିକେ ଭର୍ତ୍ତା ଟିକେ ବନେଇବି ବୋଲି ସିଝା ଆଳୁ ଟିକେ ରଖିଛି। ଆଉ ଏଠି ଭାତ ହେଇଛି। ଆଉ ନ୍ୟୁ ଇୟର୍ ସ୍ପେଶାଲରେ ମୋର ଏତିକି ହିଁ ଖାଇବା ହିଁ ବନେଇଛି। ତ ଆପଣମାନେ ବି ଆସନ୍ତୁ, ଖାଇବେ ମୋ ସହିତ। ତ ଏବେ ମା ଛୁଆ ବସିଗଲୁ ଖାଇବା ପାଇଁ। ଏଠି ଭାତ, ଡାଲି, ଓଲ ଖଟା, ଆଉ ତା ସହିତ ଭେଣ୍ଡି ଆଳୁ ଭଜା, ଫୁଲକୋବି ଆଳୁ ମଟରର କଷା, ତା ସହିତ ଧଣିଆ ଚଟଣି। ଚାଲ ଆସ ଖାଇବା। ଲାଡ ଆ ବେଟା, ଭୋକ। ଖରାବେଳେ ଖାଇସାରିକି ଲାଡ ତାର ଦିନ ସାରା ମାନେ ଖେଳୁଛି। ମୁଁ କହିଲି ଏଇ ତୁ ଶୋଉନୁ, ଆଉ ତତେ ତ ନିଦ ଆସୁନି, ତୁ ଚାଲ ପାଠ ପଢ଼ିବୁ। ସେ କ'ଣ କହୁଛି ଟିକେ ଖାଲି ଶୁଣନ୍ତୁ।
ଏଠି ଲାଡ଼ ମୋତେ କ'ଣ କହୁଛି ଟିକେ ଶୁଣନ୍ତୁ। କହ, କ'ଣ କହୁଥିଲୁ?
ଖାଇବା।
अच्छे अच्छे से बोलो, अच्छे से बोलो।
ଖାଇବା, ଶୋଇବା।
ଖାଇବା, ଶୋଇବା। ମତେ କହୁଛି କି ମମ୍ମି, ଆମେ ଖାଲି ଖାଇବା ଶୋଇବା, ଆଉ पढ़ाई नहीं करेंगे? ଆଉ ପାଠ ପଢ଼ିବାନି?
ଆମେ पढ़ाई करनी ना।
पढ़ाई तो सुबह की थी, अभी तो नहीं की ना, अभी शाम हो रही है।
तो सो जाते।
सो जाते हैं। ତ ଏବେ ଏଇଠି ମୁଁ ସନ୍ଧ୍ୟା ଦେଇ ଦେଇ ସାରିଲିଣି। ସନ୍ଧ୍ୟା ଦେଇକି ଟିକେ ପ୍ରାର୍ଥନା କରିସାରିଲିଣି। ସବୁଦିନ ସନ୍ଧ୍ୟା ଦେଇକି ଟିକେ ପ୍ରାର୍ଥନା କରେ। ତ ସରିଗଲାଣି ଅଲରେଡ଼ି ମୋର ସନ୍ଧ୍ୟା ଦେବା। ତ ଯାଉଛି, ଲାଡ଼ କହୁଥିଲା ଶୋଇବ ବୋଲି, ଶୋଉନାହିଁ। ତ ଟିକେ ସନ୍ଧ୍ୟା ଟିକେ ଗଡ଼ିଗଲେ ତାକୁ ଶୁଏଇବି। ଆଉ ଏପଟେ ଲାଡ଼ ତାର ଶୋଇ ପଡ଼ିଛି। ଆଉ ଏଇଠି ସନ୍ଧ୍ୟାବେଳେ ତା ବାବା ଆସିକି ତାଙ୍କୁ ମୁଁ ଏଇଠି ଖାଇବାକୁ ଦେଲି, ତ ସେ ବସିକି ସେପଟେ ଖାଉଛନ୍ତି। ମୋବାଇଲ ତ ଆଗ, ଖାଇବା ଯାହା ହଉନା କାହିଁକି ଆଗ ମୋବାଇଲ ଦେଖା, କାହିଁକିନା ତାଙ୍କୁ ସେଠି ଟାଇମ୍ ତ ମିଳୁନି ନା ମୋବାଇଲ ଦେଖିବା ପାଇଁ। ତ ଖାଇବା ପାଖରେ ସେ ଘଣ୍ଟାଏ ବସିବେ, ଘଣ୍ଟାଟେ ପୁରା ବସିକି ସେଠି ଖାଇବେ ଆଉ ମୋବାଇଲଟା ଦେଖିବେ। ଆଉ ଯଦି ତାଙ୍କର ମାନେ ମୋବାଇଲଟା ଚାର୍ଜିଂରେ ଥିବ, ପଟାପଟ ଖାଇଦେବେ, 5 ମିନିଟ୍ ଭିତରେ ଖାଇଦେଇକି ଉଠିଯିବେ। ତ ଏଇଠି ଦେଖନ୍ତୁ ଆସିକି ମାନେ 10ଟା ବାଜିଲାଣି, ଆସିକି ରାତି 10ଟା ବାଜିଲାଣି। ଆମେ ସନ୍ଧ୍ୟାବେଳଠୁ ସବୁ ଶୋଇ ପଡ଼ିଥିଲୁ, ଏବେ ଉଠୁଛୁ। ତା ବାବା ବି ଆସିକି ଖାଇକି ଶୋଇପଡ଼ିଥିଲେ। ଇ ଟୁଇଁ ଉଠି ସାରିଲାଣି, ତ ଲାଡ଼ ବି। मैं ତୁଇ नहीं हूँ। ତୁ ବାବା ପେଟଟାକୁ ବୋଲି କ'ଣ ଭାବୁଛୁ? ବକ୍ସିଂ କରୁଛି ମୋ ପେଟରେ। ଶୋଇପଡ଼ିଲୁ ସନ୍ଧ୍ୟାବେଳେ, ଏବେ 10ଟା ବାଜିଲାଣି, ଉଠୁଛୁ ରାତି ଆସିକି। ମାନେ ରାତି 10ଟା ବେଳେ ଲୋକ ଶୁଅନ୍ତି, ଆମେ ରାତି 10ଟା ବେଳେ ଉଠିଲୁ। ଏବେ କ'ଣ କରିବୁ? ମା ଝିଅ ଖେଳିବୁ। ତା ବାବା ଶୋଇଛନ୍ତି, ସେ ବି ଉଠିଲେ ଆମ ସହିତ ଖେଳିବେ। ଆଉ କ'ଣ କରିବୁ? ଖେଳିବା। କ'ଣ କରିବି ଏବେ? ରାତି 10ଟା ବାଜିଲାଣି। ମୁଁ ଭାବିଲି 8ଟା ଖଣ୍ଡେ ବାଜିଛି ବୋଧେ, ଯାଉଛି ଉଠି ପଡ଼େ। ଉଠି ପଡ଼ିକି ଆଉ ମୋବାଇଲ ତ ଦେଖିନଥିଲି କେତେଟା ହେଇଛି ବୋଲି, ତ ମୁଁ କହିଲି 8ଟା ବାଜିଥିବ, ଉଠି ପଡ଼ିବି। ଯାଉଛି ଉଠିକି ଆମେ ଟିକେ ବାହାରକୁ ଯାଇକି ପାଣିପୁରୀ ଫାଣିପୁରୀ ଟିକେ ଖାଇଦେଇ ଆସିଲେ ଟିକେ ଫ୍ରେଶ୍ ଲାଗିବ। ଆଉ ଭାବିକି ଉଠିକି ଆସିକି ଦେଖିଲା ବେଳକୁ 10ଟା ବାଜିବାକୁ ଆଉ 15 ମିନିଟ୍ ବାକି ଅଛି। ଲାଡ଼ ବାବା ସେପଟେ ଶୋଇଛନ୍ତି। ଆମେ ଲାଡ଼ର ମୋର ଏଠି ବସିକି ନା ପାଠ ପଢ଼ୁଛୁ, ମାନେ ପାଠ ତାକୁ ପଢ଼ଉଛି। ମୁଁ କହିଲି ଚାଲ, କ'ଣ କରିବା ଆଉ ଦୁଇ ଜଣ ବସିକି, ଚାଲ ପାଠ ପଢ଼ିବା। ଦେଖନ୍ତୁ, ଏଠି ମା ଛୁଆ ବସିକି ପାଠ ପଢ଼ୁଛୁ। ସେ ତା କଲର୍ ପୁରା ବୋଳି ଦେଇଛି ସେ ବଟରଫ୍ଲାଏର।
कैसा लगा मम्मी मेरा?
अच्छा लग रहा है। କ'ଣ ରୋଷେଇ ତ ହେଇକି ଅଛି ସବୁ, ଦିନରେ ଯାହା ରୋଷେଇ କରିଥିଲି ସେସବୁ ଅଛି। ତା ବାବା ବି ଆସିକି ଟିକେ ଖାଇଲେ, ଆହୁରି ବି ଅଛି। ଆଉ ରୋଷେଇ ତ ଏବେ କିଛି କରିବାର ନାହିଁ। ଯେ ଆପଣମାନଙ୍କ ନ୍ୟୁ ଇୟର୍ର ଫାର୍ଷ୍ଟ ଡେଟା କେମିତି ଗଲା, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣେଇବେ। କେମିତି କ'ଣ ସେଲିବ୍ରେଟ୍ କଲେ ଆପଣମାନେ? ଖାଉଛନ୍ତି ଯେଉଁମାନେ ନନଭେଜ୍, ତ ସେମାନେ କିଛି ନନଭେଜ୍ ଖାଇନଥିବେ, ଯେହେତୁ ଆଜି ଗୁରୁବାର ଥିଲା। ତ ଭେଜ୍ରେ କ'ଣ କେମିତି ସେଲିବ୍ରେଟ୍ କଲେ, ତ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।